ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚଶିକ୍ଷାକୁ ସବୁବେଳେ ପ୍ରାଥମିକତା ଦେଇଛନ୍ତି ଏବଂ ଓଡ଼ିଶାର ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ସବୁବେଳେ ତା ପ୍ରୟାସ ଜାରି ରଖିଛି। କାରଣ ଆପଣ ବି ଜାଣିଛନ୍ତି, ଗୋଟେ ସମାଜ, ଗୋଟେ ରାଜ୍ୟ, ଗୋଟେ ଦେଶକୁ ଶିକ୍ଷା ହିଁ ଆଗକୁ ନେଇକି ଯାଇଥାଏ ଏବଂ ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ଗୋଟେ ଏଡୁକେସନାଲ ହବ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତିଆରି କରିପାରିଛନ୍ତି। ଆମର ଯେଉଁ ନିର୍ବାଚନରେ ଯେଉଁ ଆମର ପ୍ରତିଶ୍ରୁତି ଥିଲା ଆମର ଇସ୍ତିହାରରେ, ତାର ଯେଉଁ ସଫଳତା, ଆମର ତିନିଟା ନିର୍ବାଚନୀ ପ୍ରତିଶ୍ରୁତି ଥିଲା। ଗୋଟେ ହେଲା, ପ୍ରଥମଟା ହେଲା ବୈଷୟିକ ଅନୁଷ୍ଠାନ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ଏବଂ 1 GB ଡାଟା ପ୍ରଦାନ। ଆଜି ସମସ୍ତ ରାଜ୍ୟ ସାଧାରଣ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ୱାଇଫାଇର ସୁବିଧା କରାଯାଇସାରିଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା 1 GB ଡାଟା ଦେବା ପାଇଁ ଏନା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗକୁ ଏଇ ଶିକ୍ଷା ବର୍ଷରୁ ଆରମ୍ଭ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଆମର ଦ୍ୱିତୀୟ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ବୃତ୍ତି ପରିଷଦ ସ୍ଥାପନ। 2020-21 ମସିହା ଠାରୁ ରାଜ୍ୟ ବୃତ୍ତି ପୋର୍ଟାଲ କାର୍ଯ୍ୟ କରୁଅଛି, ଯେଉଁଥିରେ 6ଟି ବିଭାଗ ଅନ୍ତର୍ଭୁକ୍ତ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ବୃତ୍ତିଗତ ଯୋଜନା କାର୍ଯ୍ୟର ତଦାରଖ ପାଇଁ ଜଣେ ଉପଦେଷ୍ଟା ନିଯୁକ୍ତି ମଧ୍ୟ ହୋଇଛନ୍ତି। ତୃତୀୟ ଆମର ପ୍ରତିଶ୍ରୁତି ଥିଲା ଶିକ୍ଷା ଋଣ। ଆମେ 2000 ଆଜି ଆମର ଯେତେ ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ିକ ମାଧ୍ୟମରେ ଶତକଡ଼ା 1% ସୁଧ ହାରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଋଣ ଯୋଗାଇ ଦିଆଯାଉଅଛି ଏବଂ ବଳକା ସୁଧର ଭାର ସରକାର ବହନ କରୁଛନ୍ତି। ଠିକ୍ ସେଭଳି ଭାବରେ ଆମର 17ଟି ପଏଣ୍ଟ ରହିଛି 5T ଚାର୍ଟରରେ। ଯେମିତି 17ଟି ପଏଣ୍ଟରୁ ପ୍ରଥମ ପଏଣ୍ଟ ଆମର ବାୟୋମେଟ୍ରିକ୍ ଯନ୍ତ୍ର ମାଧ୍ୟମରେ ଶିକ୍ଷକମାନଙ୍କର ଉପସ୍ଥାନ ଓ କାର୍ଯ୍ୟଶୈଳୀ ନିରୀକ୍ଷଣ। ଏନା ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ଶତକଡ଼ା 100% ବାୟୋମେଟ୍ରିକ୍ ଉପସ୍ଥାନର ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଦ୍ୱିତୀୟ ପଏଣ୍ଟ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ଯୋଗାଇ ଦେବା ନିମନ୍ତେ ମାର୍ଗଦର୍ଶିକାରେ ଥିବା ରାଜ୍ୟସ୍ତରୀୟକୁ ଜିଲ୍ଲା ଓ ମଣ୍ଡଳ ପରିବର୍ତ୍ତନ କରାଯାଇଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲା ଓ ମଣ୍ଡଳ ସ୍ତରରେ, ରାଜ୍ୟସ୍ତରରେ ନୁହେଁ, ମେଧା ତାଲିକା ପ୍ରସ୍ତୁତ କରିବା ପାଇଁ ବୃତ୍ତି ମାର୍ଗଦର୍ଶିକାରେ ପରିବର୍ତ୍ତନ ଅଣାଯାଇଛି। ଏହା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ହେଉଅଛି। ସର୍ବଭାରତୀୟ ସେବା ପରୀକ୍ଷା ନିମନ୍ତେ ଆମର ଏଇନା 8000 ଛାତ୍ରଛାତ୍ରୀଙ୍କୁ ଆମେ ଏଣ୍ଟ୍ରାନ୍ସ ମାଧ୍ୟମରେ ଆମେ ସେଥିରୁ 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ସିଲେକ୍ଟ କରିକି ଏଇନା ତାଙ୍କୁ ସିଭିଲ୍ ସର୍ଭିସେସ୍ ପାଇଁ, ଏଇଟା ମୁଁ ଭାବୁଛି ଗୋଟେ ଐତିହାସିକ ପଦକ୍ଷେପ। ଏଇନା ସିଭିଲ୍ ସର୍ଭିସ୍ ପାଇଁ ତାଙ୍କୁ ମାଗଣାରେ କୋଚିଂ ଏବଂ ତାଙ୍କୁ ରହିବା ଖାଇବାର ବ୍ୟବସ୍ଥା ସରକାର କରିଛି।
ଏଇ ବର୍ଷଟା।
ଏଇ ବର୍ଷ ଆରମ୍ଭ ହେଇଛି ଏଇଟା, ଏ 2-3 ମାସ, 2 ମାସ ହେଲା, ମାସେ ହେଲା। ଏବଂ ମୁଁ ଭାବୁଛି ଏହା ନିଶ୍ଚିନ୍ତ ଭାବରେ ଆମକୁ ସହାୟକ ହେବ ଆଗକୁ ସିଭିଲ୍ ସର୍ଭିସ। ଏଥର ବି ଓଡ଼ିଶା ବହୁତ ଭଲ ରେଜଲ୍ଟ କରିଛି, ଏଇଟା ଆହୁରି ଆମକୁ ସହାୟକ ହେବ। ଏହା ଛଡ଼ା ଏଇନା ବୃତ୍ତି ପରିଷଦ ଗଠନ, ଏଇଟା ଗୋଟେ ପଏଣ୍ଟ ରହିଥିଲା 5T ଚାର୍ଟରରେ। ଏଥିରେ ରାଜ୍ୟ ଛାତ୍ର ବୃତ୍ତି ପୋର୍ଟାଲ ଗଠନ କରାଯାଇଛି ଏବଂ ରାଜ୍ୟର 6 ଗୋଟି ପ୍ରମୁଖ ବିଭାଗ ତାଙ୍କର ବୃତ୍ତି ଯୋଜନା ଗୁଡ଼ିକ ଏହି ସାଧାରଣ ପ୍ଲାଟଫର୍ମରେ ସାମିଲ କରିଅଛନ୍ତି, ଯାହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ସମ୍ବନ୍ଧୀୟ ଏକକ ସମାଧାନ କରାଯାଉଅଛି। ଏହା ଛଡ଼ା ଆମର ପିଲାମାନଙ୍କର ଆଟେଣ୍ଡାନ୍ସ ମିନିମମ୍ 75% ରହିବା ଦରକାର, ସେଟା ମଧ୍ୟ ଫୁଲି ଆମର ଇମ୍ପ୍ଲିମେଣ୍ଟ ହେଇଛି। ଷ୍ଟୁଡେଣ୍ଟ ଫିଡ଼ବ୍ୟାକ୍ ସାମ୍ ମାଧ୍ୟମରେ ନେବାଟା ବ୍ୟବସ୍ଥା ରହିଛି, ସେଟା ବି କାର୍ଯ୍ୟକାରୀ ହେଇଯାଇଛି। ଆମର ଟିଚରମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ଏକ୍ସପୋଜର ଭିଜିଟ୍ ଆମର 5T ଚାର୍ଟର ରହିଥିଲା। ଆମେ orientation, refresher, mid career training program ମାଧ୍ୟମରେ ତାଙ୍କୁ ଆମେ ଏଇଟା ବାରମ୍ବାର ଆମେ ଏ ବ୍ୟବସ୍ଥା କରିଅଛୁ। ଏହା ସହିତ ସବୁ କଲେଜ ୟୁନିଭର୍ସିଟିରେ ଆମେ ଏଇନା କ୍ୟାରିୟର କାଉନସିଲିଂ ସେଲ୍ ଆମେ କରିଛୁ ଏବଂ ସେଥିରେ ପିଲାମାନଙ୍କୁ ବିଭିନ୍ନ ସ୍କିଲ୍ସ ଟ୍ରେନିଂ, ସଫ୍ଟ ସ୍କିଲ୍ ଆମର ସେ ବ୍ୟବସ୍ଥା ବି ମଧ୍ୟ କରାହେଇଛି ଏବଂ ଯେମିତି ସ୍ପୋକେନ୍ ଇଂଲିଶ ଭଳିଆ। ଆଉ ତା ସହିତ ଆମେ ତାଙ୍କୁ ଆମେ ଏଇନା କାଲି ଆମ ପରଦିନ ଆମର ନ୍ୟାସକମ୍ ଏବଂ ଇନଫୋସିସ୍ ସ୍ପ୍ରିଙ୍ଗ ବୋର୍ଡ଼ ସହିତ, ମୁଁ ଭାବୁଛି ଏଇଟା ଆଉ ଗୋଟେ ଐତିହାସିକ ପଦକ୍ଷେପ। ଆମେ ଯେଉଁ ଏଇନା ତାଙ୍କ ସାଙ୍ଗେ ନ୍ୟୁ ଏଜ୍ ଟେକ୍ନୋଲୋଜି ପାଇଁ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ, ଏ ଦିଗରେ ଆହୁରି ସାଇବର ସିକ୍ୟୁରିଟି ଏବଂ ଫିନଟେକ୍ ଆଉ ଯେଉଁ ଯେଉଁ ରହିଛି ବିଭିନ୍ନ ବ୍ୟବସ୍ଥା, ଆମର ଆର୍ଟ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ହେଲେ ବି ଆଜି ୱାର୍ଲଡ ଯେଉଁ ଦିଗରେ ଯାଉଛି, ଆମେ ସେଇ ସବୁ ଟେକ୍ନୋଲୋଜି ତାଙ୍କୁ ସ୍କିଲିଂ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଯେମିତି ସେମାନେ ଖାଲି ଦେଶ ନୁହେଁ, ବିଦେଶରେ ବି ଯାଇକି ସେମାନେ ନିଯୁକ୍ତି ସୁଯୋଗ ପାଇପାରିବେ। ଏବଂ ଏଥିରେ ଖାଲି ସ୍କିଲିଂ କରାହେବନି, ତାଙ୍କୁ ଆମେ ଇଣ୍ଟର୍ନସିପ୍ ବି କରେଇବୁ। ଇଣ୍ଟର୍ନସିପ୍ ସୁବିଧା ବି ଏଥିରେ ରହିଛି, ସେମାନେ ଇଣ୍ଡଷ୍ଟ୍ରି କନେକ୍ଟ ବି କରାଇବେ। ତ ଏଇଟା ନିଶ୍ଚିନ୍ତ ଗୋଟେ ମୁଁ ଭାବୁଛି ଓଡ଼ିଶା ପାଇଁ ବହୁତ ଗୋଟେ ଐତିହାସିକ ପଦକ୍ଷେପ। ଏଥିରେ ଆମର ମୋଟାମୋଟି 8 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଆମର incentive for to colleges and teachers for getting accredited and NAAC, ଏଟା ବି ଆମେ ହାୟର ଗ୍ରାଣ୍ଟ ଦେଉଛୁ। ଯେଉଁଠି ଯେଉଁ ହାୟର ଏଡୁକେସନ୍ ଇନଷ୍ଟିଚ୍ୟୁଟ୍ ଆମର ନ୍ୟାକ୍ ପାଉଛନ୍ତି, ତାଙ୍କୁ ଆମେ ବେଶୀ ଗ୍ରାଣ୍ଟ ଦେଉଛୁ ଆଉ ପ୍ରୋତ୍ସାହନ ମଧ୍ୟ ଦେଉଛୁ। University and colleges to develop excellence in few subjects. ଏଇନା ଆମର 11ଟା 11 ସେଣ୍ଟର ଏକ୍ସେଲେନ୍ସ ଆମର ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିରେ ପୁରା ଓଡ଼ିଶା ସାରା ରହିଛି। ଆମ ଏହା ସହିତ ମୋ କଲେଜ ପ୍ଲାଟଫର୍ମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯେଉଁଟା ଆରମ୍ଭ କରାହେଲା, ଆଜି ଗୋଟେ ତା'ର ସ୍ୱତନ୍ତ୍ର ପ୍ଲାଟଫର୍ମ ରହିଛି, ଗୋଟେ ପୋର୍ଟାଲ ରହିଛି, ୱେବ୍ ପୋର୍ଟାଲ ରହିଛି। ତା ଦ୍ୱାରା ଆଜି 28,219 ପୁରାତନ ଛାତ୍ରଛାତ୍ରୀ ସେଥିରେ ସାମିଲ ହେଇସାରିଛନ୍ତି। ଏଇଟା ଆଉ ଗୋଟେ ମୁଁ ଭାବୁଛି ଐତିହାସିକ ପଦକ୍ଷେପ। ଏହା ଛଡ଼ା ଆମର ଯେଉଁ ରହିଛି, ହଁ, ଏହା ଛଡ଼ା ଶିକ୍ଷା କ୍ଷେତ୍ରରେ ପଛୁଆ ବ୍ଲକ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ବିଜ୍ଞାନ ଡିଗ୍ରୀ ପାଠ୍ୟକ୍ରମ ପଢ଼ିବା ପାଇଁ ଆଶା ରଖିଥିବା ଛାତ୍ରଛାତ୍ରୀ ଯତ୍ନ ନେବା, ଶିକ୍ଷା କ୍ଷେତ୍ରରେ ପଛୁଆ ବ୍ଲକରେ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପଦକ୍ଷେପ ନିଆହେଉଛି। ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ପାଇଁ ସମାନ ବଦଳି ନିୟମ ଆମେ ଜିଏ ଡିପାର୍ଟମେଣ୍ଟ ଅନୁସାରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ କରୁଛେ। ଏବଂ ତା ସହିତ ଗଭର୍ଣ୍ଣିଂ ବଡି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଆମର ମଧ୍ୟ ନୂଆ ନିୟମ ଅନୁସାରେ ଆମର ଯେଉଁ ଆମେଣ୍ଡେଡ଼ ନୋଟିଫିକେସନ୍ 28/2014 ହାୟର ଏଡୁକେସନ୍ର, ସେଟା ଆମେ ସେ ବାବଦରେ କରୁଛେ। ତା ସହିତ ଆମର ଯେଉଁ ଗ୍ରିଭେନ୍ସ, ଆମ ପାଇଁ ସୋମବାରକୁ ତ ଆମେ ଗ୍ରିଭେନ୍ସ ଶୁଣୁଛେ, ଆମ ଇ ଗ୍ରିଭେନ୍ସ ବ୍ୟବସ୍ଥା ବି ଟ୍ୱିଟର ଥ୍ରୁରେ ହଉ, ଆମର ପୋର୍ଟାଲ ଥ୍ରୁରେ ହଉ, ଫେସବୁକ୍ ଥ୍ରୁରେ, ସବୁ ଆମେ ତା ମାଧ୍ୟମରେ ବି କରୁଛେ। ଆଉ ପ୍ରାୟତଃ ସବୁଦିନ ଗ୍ରିଭେନ୍ସ ଆମ ପ୍ରତି ଆମେ ଯତ୍ନବାନ ରହିଛୁ।
ଏହା ସହିତ ମୋ ସରକାର ଆମର 16ଟା ସର୍ଭିସ୍ ରହିଛି। ଆମେ ନିଜ ଆଡ଼ୁ, ଆମ ଡିପାର୍ଟମେଣ୍ଟ ଆଡ଼ୁ, ମୋ ଅଫିସ୍ ଆଡ଼ୁ ବାରମ୍ବାର ଆମେ ଫୋନ୍ କରୁଛୁ ସେଇ 16ଟା ସର୍ଭିସ୍ ବିଷୟରେ ବୁଝିବା ପାଇଁ। ଆମେ 4344 ଫୋନ୍ ଏ ଭିତରେ କରିସାରିଛୁ। ଏବଂ ଏହା ସହିତ ଆଜି ଯେଉଁ ଆମର transformation of higher education system, ମୁଁ ଆଜି କହି ରଖିବା ପାଇଁ ଚାହେଁ, ଯେତେବେଳେ 2000 ମସିହାରେ ଯେତେବେଳେ ମାତ୍ର 3,20,000 ଆମର ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଆଜି ଦିନରେ ଏଇଟା ଡବଲ ହେଇସାରିଛି, 6,50,000କୁ ଏଇନା ଏଇଟା ବୃଦ୍ଧି ପାଇଛି। ଏବଂ ସବୁ ତ ଖୁସିର କଥା ହେଲା, ଏଇନା ଝିଅମାନଙ୍କ ସଂଖ୍ୟା ପୁଅମାନଠୁ ବେଶୀ। ଆମର ଏ ବର୍ଷ ଝିଅମାନେ ବେଶୀ ଆଡ଼ମିସନ୍ ନେଇଛନ୍ତି ଏ ଶିକ୍ଷାବର୍ଷରେ ଏବଂ ଏଇନା 3,80,000 ଆମର ଝିଅ ଛାତ୍ରୀ ଅଛନ୍ତି, ଛାତ୍ରୀ ଆମର ରହିଛନ୍ତି। ଏବଂ ତା ସହିତ ଆମର ଯେଉଁ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଯେଉଁଟା 2000 ମସିହାରେ 11 ଥିଲା, ତାହା ଏଇନା 21କୁ ବୃଦ୍ଧି ପାଇଛି। ଆମର ବଜେଟ୍ ପ୍ରୋଭିଜନ୍ ଯେଉଁଟା ଥିଲା 2000ରେ, ସେଟା 473 କରୋଡ଼ ଥିଲା, ଏଇନା 2023କୁ ଆମର ଏଇଟା 3173 କରୋଡ଼କୁ ଆସିଛି। ଠିକ୍ ସେଭଳି ଭାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ଯେଉଁଟା 20 କୋଟି ଥିଲା 2000ରେ, ସେଟା 260 କୋଟିକୁ ବୃଦ୍ଧି ପାଇଛି। ଏବଂ ଆମର କଲେଜ ମଧ୍ୟ ଯେଉଁଟା 548 ଥିଲା, ଏଇନା 1024କୁ ବୃଦ୍ଧି ପାଇଛି ଏବଂ ୟୁନିଭର୍ସିଟି ଯେଉଁଟା 6 ଥିଲା, ଏଇଟା 25କୁ ବୃଦ୍ଧି ପାଇଲାଣି। ତ ଏଇଟା ଗୋଟେ ତୁଳନାତ୍ମକ ଆମେ 2000 ଏବଂ ଆଜି 2023 ଆମେ ଦେଲୁ ଆପଣଙ୍କୁ। ଏବଂ ଏହା ସହିତ ଆମର ଯେଉଁ ଆୱାର୍ଡ଼ ଏବଂ at national and international level, ଆମେ ଏଥର ଇ ରିସୋର୍ସେସ୍ର ବ୍ୟବସ୍ଥା କରିବା ପାଇଁ ଆମର, ଆପଣ ଜାଣିଛନ୍ତି, ଦୁନିଆ ଏଇନା ଡିଜିଟାଲ ୱାର୍ଲଡ ଆଡ଼କୁ ଗଲାଣି। ଆମେ ଆମର ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ଖାଲି ଓଡ଼ିଶା ମାନେ ଦେଶରେ ଏଇନା ପରିଚୟ ପାଇଛି। ଆମର ଯେଉଁଭଳି ଭାବେ ଆମେ ଡିଜିଟାଲାଇଜ୍ କରିଛୁ ଏବଂ ଇ ରିସୋର୍ସେସ୍କୁ ବ୍ୟବସ୍ଥାକୁ ଆମେ ସାମିଲ କରିଛୁ, ଆମକୁ ଏଥିପାଇଁ ସ୍କଚ୍ ଗୋଲ୍ଡ ଆୱାର୍ଡ଼ 2022 ପାଇଁ ମିଳିଛି। ଏହା ସହିତ ଆମର ସମ୍ବଲପୁର ୟୁନିଭର୍ସିଟି ହକି ଟିମ୍ ଆଉ ମହିଳା ଟିମ୍ ଅଲ୍ ଇଣ୍ଡିଆ ଲେଭେଲର third position inter university hockey men and women competition ଆଣିଛନ୍ତି। ଏବଂ ଖାଲି ହକି ନୁହେଁ, ଆମର ଅନ୍ୟ ଖେଳରେ ବି ମଧ୍ୟ ଏବଂ ଆମର ଆଥଲେଟିକ୍ସରେ ମଧ୍ୟ ଆମର ପିଲା ବହୁତ ଭଲ କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିତ କରିଛୁ, ବହୁତ ଜଲ୍ଦି ଆମେ ଡ୍ରାଫ୍ଟ କରିସାରିଲୁଣି, ଗୋଟେ ଷ୍ଟୁଡେଣ୍ଟ ସ୍ପୋର୍ଟସ୍ ପଲିସି ମଧ୍ୟ ଆମେ ଆଣିବୁ। ଏବଂ ତା ସହିତ ଆଜି 372 ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଆମର ବିଭିନ୍ନ ୟୁନିଭର୍ସିଟିମାନଙ୍କୁ ମିଳିସାରିଛି।
ଗତ 5 ବର୍ଷ।
ଏବଂ ଆମେ ବିଶେଷ ଧ୍ୟାନ ଆଜି ରିସର୍ଚ୍ଚକୁ ଆମେ ଦେଉଛେ, ସେ ବିଷୟରେ ବି ଟିକେ କହିବି ମୁଁ। ଏବଂ ଆମର 117ଟି ପେଟେଣ୍ଟ ଆମେ ଆପ୍ଲାଇ ଆଉ ରେଜିଷ୍ଟର କରିସାରିଛୁ ଆମର ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଦ୍ୱାରା। ଏଇ ଯେଉଁ ପେଟେଣ୍ଟ ଗୁଡ଼ିକୁ ଆଗକୁ କେମିତି ଆମେ ପ୍ରି ଷ୍ଟାର୍ଟଅପ୍ ଏବଂ ଷ୍ଟାର୍ଟଅପ୍ରେ ପରିଣତ କରିବୁ, ଏଥିପାଇଁ ଗୋଟେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ପଲିସି ମଧ୍ୟ ଆମେ ଡ୍ରାଫ୍ଟ କରିସାରିଲୁଣି। ଆଉ ଆମର ଫ୍ୟାକଲ୍ଟି ମେମ୍ବର ଯେଉଁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ରହିଛନ୍ତି, ସେମାନେ ଆଜି 4662 ଆଜି ଆର୍ଟିକଲ ସ୍କୋପସ୍ ଜର୍ନାଲ ଏବଂ ୱେବ୍ ଅଫ୍ ସାଇନ୍ସରେ ଆଜି ତାଙ୍କର ପବ୍ଲିଶ ହେଇଛି। ଆମେ ଆମର ବିଭିନ୍ନ ୟୁନିଭର୍ସିଟି, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ସଂସ୍ଥା ସହିତ 161 ଆଜି ଏମ୍ଓୟୁ ଆମେ ସାଇନ୍ କରିସାରିଛେ। ଆଉ ଯେଉଁଟା କହିଲି, ନାସ୍କମ୍ ଆଉ ଇନଫୋସିସ୍ ବିଷୟରେ କହିସାରିଲେଣି, ଆଉ ସେ ବିଷୟରେ କହିବାର ନାହିଁ। ଆମର Chief Minister Research Incentivization Fellowship Plan, ଏଇଟା ଆମର ମାନ୍ୟବର ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଆଜ୍ଞା, ଆମର ମାନ୍ୟବର ଅଶୋକ ଦାସ ଆଜ୍ଞା, ଆମର ଭାଇସ୍ ଚାନ୍ସେଲର ଓସେକ୍, ବିଶେଷ ଧ୍ୟାନ ଆମେ ରିସର୍ଚ୍ଚ ୱାର୍କକୁ ଆମେ ଦେଇଛୁ ଏବଂ ସେ ଦିଗରେ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେଇଟା ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଆମେ ୟା ପାଇଁ ଗୋଟେ ବଜେଟରୀ ଆଉଟଲେଟ୍ ଅଫ୍ ଏ 5 ବର୍ଷ ଭିତରେ 326 କୋଟି ଟଙ୍କା ପାଇଁ ରଖିଛୁ ଏବଂ ଏଥିରେ we are providing fellowship of rupees 30,000 per month plus contingency grant of rupees 50,000 and rupees 30,000 per annum for students and laboratory and non-laboratory works respectively to 500 scholars pursuing PhD programs in state public universities. 40 seed research funding for postdoctoral faculty research grant at rupees 7 lakhs for 2 years for young faculty below the age of 45 of the universities, government and non-government aided colleges. 30 extramural research grant of rupees 12 lakhs for 3 years for faculties below the age of 57. Third point, our annual grant of rupees 25 lakhs to Research Center of Excellence in Language, Literature and Social Sciences and 35 lakhs in science domain to 11 Center of Excellence established under Orissa Higher Education Program for Equity and Excellence. Publication support of rupees for 50,000 each for publishing in top 25 journals and patent filing support for students and faculty of higher education institutes. ଏସବୁ ବ୍ୟବସ୍ଥା ଆଗରୁ ନଥିଲା, ଏସବୁ ଏଇନା ଆମେ ଏ ବର୍ଷ କରାହେଇଛି।
ଏଇ ବର୍ଷ।
And a grant for annual research conclave and review of research papers. ଆମେ ଯେମିତି କହିଲୁ, we have been specially focusing on research work, patents and for not only for faculties but also students. So I think I have touched all the points, and ୟା ସହିତ ଆମେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଛାତ୍ର ମେଧାବୃତ୍ତି ବିଭିନ୍ନ ବର୍ଗ ଯଥା ସ୍ନାତକ, ସ୍ନାତକୋତ୍ତର, ବୈଷୟିକ ଓ ପେଶାଗତ ପାଠ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ପରିମାଣର ବୃତ୍ତି ପ୍ରଦାନ କରାଯାଇଥାଏ। ଓଡ଼ିଆରେ ସ୍ନାତକ ସମ୍ମାନ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବୈଷୟିକ ଫକୀରମୋହନ, ଆମର ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଏଇଟା ଆମେ 20,000 ଟଙ୍କା 1200 ଅଣ୍ଡର ଗ୍ରାଜୁଏଟ୍ ଏବଂ 300 ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ଦେବା ଆରମ୍ଭ କରିଛୁ। ଏବଂ ଏହା ସହିତ ଇ ମେଧାବୃତ୍ତିରେ ଅଣ୍ଡର ଗ୍ରାଜୁଏଟ୍ ଯେଉଁ ମେରିଟ୍ ସ୍କଲାରସିପ୍ 10,000 ପିଲାଙ୍କୁ ଆମେ, ମେରିଟସ୍ ପିଲାଙ୍କୁ ଆମେ ଦେଉଛୁ। ସେଥିରେ 10,000 ଟଙ୍କା ଏଇନା ଦିଆହେଉଛି, ସେଟା ଆଗରୁ 5,000 ଟଙ୍କା, ଏଇନା 10,000 କରାହେଇଛି। ଠିକ୍ ସେଭଳି ଭାବରେ ପିଜି ମେରିଟ୍ ସ୍କଲାରସିପ୍ରେ ଆଗରୁ ଯେଉଁଟା 10,000 ଟଙ୍କା ଥିଲା ପର ଆନମ୍ ପ୍ରତିବର୍ଷ, ସେଟାକୁ ଏଇନା 15,000 ଟଙ୍କା କରାହେଇଛି। ଠିକ୍ ସେଭଳି ଭାବରେ ଟେକ୍ନିକାଲ ଏବଂ ପ୍ରଫେସନାଲ ମେରିଟ୍ ସ୍କଲାରସିପ୍ରେ ଆମେ 10,000 ପିଲାଙ୍କୁ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଇନଷ୍ଟିଟ୍ୟୁସନରେ ତାଙ୍କୁ 20,000 ଟଙ୍କା ପ୍ରତିବର୍ଷ ଦେଉଛୁ, ଯେଉଁଟା ଆଗରୁ 10,000 ଥିଲା। ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଥିରେ ଯେଉଁ ଆମର ଅଣ୍ଡର ପ୍ରିଭିଲେଜ ସେକ୍ସନର ଛାତ୍ରଛାତ୍ରୀ, ଗରିବ ପରିବାରରୁ ଆସୁଥିବା, ତାଙ୍କୁ ବିଶେଷ ଭାବରେ ଆମେ 20,000 ଟଙ୍କା ପ୍ରତିବର୍ଷ ଦେଉଛେ। ଏସବୁକୁ ଟିକେ ଆମେ ଆହୁରି ପ୍ରଚାର ପ୍ରସାର ହେବା ଦରକାର। ଏଥିରେ ଆପଣମାନଙ୍କ ବି ସହଯୋଗ ଦରକାର। ଆଉ ମୁଁ ଭାବୁଛି ଆମେ ପ୍ରାୟ ସବୁ କଥା, ଆଉ ଅନ୍ୟ ବହୁତ କଥା ଅଛି, ସବୁ କଥା ତ ଏଇଠି ଆଉ ଆମେ ଯେଉଁଟା ଆମେ ଇ ସମର୍ଥର ବ୍ୟବସ୍ଥା କରୁଛୁ, ଆମେ ଯେତେ ଡିଜିଟାଲାଇଜେସନ୍ ତ କହିସାରିଲେଣି। ଆମର ସବୁ ମାନେ ଗୋଟେ ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟରୀ ବି ରହିଛି, ଯେଉଁଥିରେ କି ମାର୍କସିଟ୍ ଆପଣମାନେ ସେଇଠୁ ଡାଇରେକ୍ଟଲି ଅପଲୋଡ଼ ହେଇପାରିବ। ତ ଆମର ଟୋଟାଲ୍ ଆମେ ଡିଜିଟାଲ ଯେତିକି ପାରୁଛୁ କରୁଛୁ ଏବଂ NEP ହିସାବରେ ବି ଯାହା ଯାହା ଆମେ ପଦକ୍ଷେପ ନେବା କଥା ନେଇଛୁ। ଆଉ ଆମର ବିଶେଷ ଦୃଷ୍ଟି ରହିଛି କିଭଳି ଭାବରେ ଆମର କଲେଜରୁ ପିଲାମାନେ ପାଠ ପଢ଼ିଲା ପରେ କେମିତି ନିଯୁକ୍ତିର ସୁଯୋଗ ପାଇପାରିବେ, କେମିତି ଇଣ୍ଡଷ୍ଟ୍ରି କନେକ୍ଟ ହେଇପାରିବ, କେମିତି ତାଙ୍କର ଆଜି ସେମାନେ ଜବ୍ ରେଡ଼ି ହେଇପାରିବେ। ଆମର ସେଟା ହିଁ ବିଶେଷ ଦୃଷ୍ଟି। ରିସର୍ଚ୍ଚ ସହିତ ଆମେ ଆଉ ଗୋଟେ ଦିଗ, ଆମେ ଯେଉଁଟାକୁ ଆମର ମୁଖ୍ୟ ଆମର ଦିଗ ରହିଛି, ସେଟା ହେଲା ପିଲାମାନଙ୍କୁ କେମିତି ନିଯୁକ୍ତି, କାହିଁକି ପାଠ ତ ସାଇନ୍ସ, ଆର୍ଟ, କଲେଜ, କମର୍ସରେ ପାଠ ପଢ଼ିଦେବେ, କିନ୍ତୁ ପଢ଼ିଲା ପରେ କେମିତି ସେ ନିଯୁକ୍ତି ସୁଯୋଗ ପାଇପାରିବେ ଏବଂ ତା ପାଇଁ ଆମେ ସବୁ ପ୍ରକାର ଏଇନା ପଦକ୍ଷେପ ନେଉଛୁ। ଯେମିତି ଆମେ କହିଲୁ, ନାସ୍କମ୍ ଆଉ ଆମେ ସ୍ପ୍ରିଙ୍ଗ ବୋର୍ଡ଼, ଇନଫୋସିସ୍ ସ୍ପ୍ରିଙ୍ଗ ବୋର୍ଡ଼ ସହିତ ଆମେ MOU କରିଛୁ। ଆମେ କିଛି ଫରେନ୍ ୟୁନିଭର୍ସିଟି ମାନଙ୍କ ସାଙ୍ଗେ ବି ଏଇନା ଆମେ Singapore University of Social Science ସାଙ୍ଗେ ବି ଆମେ ଟାଇ ଅପ୍ କରିବା ପାଇଁ ଯାଉଛୁ। ତ ଆମେ ତା ସହିତ ଆମେ ନା ଫ୍ରଷ୍ଟ ଆଣ୍ଡ ସୁଲିଭାନ ସାଙ୍ଗେ ବି ଆମେ ଆଲୋଚନା କରିଛୁ, କେମିତି ତାଙ୍କୁ ଆହୁରି ଫ୍ୟୁଚର ସ୍କିଲ୍ସ କେମିତି ତାଙ୍କୁ ଡେଭଲପ୍ କରାଯିବ, କେମିତି ନ୍ୟୁ ଏଜ୍ ଟେକ୍ନୋଲୋଜି ସ୍କିଲ୍ସ ତାଙ୍କୁ ଡେଭଲପ୍ କରାଯିବ, ଆଉ ଇଣ୍ଡଷ୍ଟ୍ରି କନେକ୍ଟ କେମିତି କରାଯିବ, ତାଙ୍କର କେମିତି ଇଣ୍ଟର୍ନସିପ୍ ସେମାନେ କେମିତି କରିବେ। ଆଜି ମୁଁ ଭାବୁଛି ମାନେ ଇଣ୍ଟର୍ନସିପ୍ ବହୁତ ବଡ଼ ଚ୍ୟାଲେଞ୍ଜ ଆଜି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଆମର ଓଡ଼ିଶା ଆଜି ଏତେ ଇନଭେଷ୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜାପାନ ଯାଇଥିଲେ, ତା ଆଗରୁ ଏତେ ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଲା, ଏତେ ଇଣ୍ଡଷ୍ଟ୍ରି ଆସୁଛି, ସେଇଠି କେମିତି ଆମ ପିଲାକୁ ଆମେ ଇଣ୍ଡଷ୍ଟ୍ରି ରେଡ଼ି କରିପାରିବା, ଜବ୍ ରେଡ଼ି କରିପାରିବା ଏବଂ ସେମାନେ ବାହାରିକି ସେଇଠି କେମିତି ନିଯୁକ୍ତି ପାଇପାରିବେ, ଆମର ସେ ଦିଗରେ ବିଶେଷ ଲକ୍ଷ୍ୟ ରହିଛି। ଆଉ ମୁଁ ଏଠି ମୋ କଥାକୁ ବିରାମ ଦେଉଛି। ଆପଣମାନେ ସମସ୍ତେ ଆସିଥିବାରୁ ଯୋଗୁଁ ଧନ୍ୟବାଦ।